ତ ଜୟ ଜଗନ୍ନାଥ ଭାଇମାନେ, ତ କେମିତି ଅଛନ୍ତି ଆପଣମାନେ? ତ ଚାଲନ୍ତୁ ଜାଣିନେବା କ'ଣ କ'ଣ ରହିଛି ଆଜିର ଆମର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତ ତା ପୂର୍ବରୁ ଟପ୍ ହେଡ଼ଲାଇନ୍ସ ଉପରେ ନଜର ପକାଇ ନେବା। ତ ସର୍ବପ୍ରଥମେ ହେଉଛି ଚାଷୀମାନଙ୍କ ପାଇଁ ଖୁସି ଖବର। ତ ଜାନୁଆରୀରେ ଚାଷୀଙ୍କ ଖାତାକୁ ଯିବ 13ତମ କିସ୍ତି। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆସିଲା 2022-23 ପିଏମ୍ ଆବାସ ଯୋଜନାର ପୁରା ଲିଷ୍ଟ। ତ ଶୀଘ୍ର ଚେକ୍ କରିନିଅନ୍ତୁ ଆପଣଙ୍କ ନାଁ ଅଛି ନା ନାହିଁ। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ତ ଆସନ୍ତା 5 ସୁଦ୍ଧା ନେବ ଲଘୁଚାପ ରୂପ। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା, ରାସନ କାର୍ଡ଼ ଥିଲେ ଆପଣଙ୍କୁ ମିଳିବ 2500 ଟଙ୍କା। ତ କୋଟି କୋଟି ଲୋକ ହେବେ ମାଲାମାଲ। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା, ନୂଆ ବର୍ଷ ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ତ ଏତିକି ବଢ଼ିଯିବ ମହଙ୍ଗା ଭତ୍ତା। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା, ବୀମା ଧାରକମାନେ ଏବେ ହ୍ୱାଟ୍ସଆପ୍ରେ ପାଇବେ ସମସ୍ତ ସୂଚନା। ତ ନୂତନ ସେବା ଆରମ୍ଭ କଲା ଏଲ୍ଆଇସି। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା, ରାଜଧାନୀରେ ଖୋଲିବ ସିଭିଲ୍ ସର୍ଭିସ ପ୍ରଶିକ୍ଷଣ କେନ୍ଦ୍ର। ତ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ତ 200 ପିଲାଙ୍କୁ ମାଗଣା ଦିଆଯିବ କୋଚିଂ। ତାପରେ ଭିଡ଼ିଓ ମାଧ୍ୟମରେ ଜାଣିବା, ୟୁପିଏସ୍ସି ଦ୍ୱାରା ଆୟୋଜିତ ହେବ ଇଣ୍ଡିଆନ୍ ରେଲୱେ ପରୀକ୍ଷା। ତ 2023 ବର୍ଷରୁ ଆରମ୍ଭ ହେବ ଆଇଆର୍ଏମ୍ଏସ୍ସି। ତ ଚାଲନ୍ତୁ ଏହିଭଳି ସବୁ ଖବର ଗୁଡ଼ିକ ଜାଣିନେବା ସଂକ୍ଷେପରେ। ତ ସର୍ବପ୍ରଥମ ହେଉଛି, ଜାନୁଆରୀରେ ଚାଷୀଙ୍କ ଖାତାକୁ ଯିବ 13ତମ କିସ୍ତି। ତ ବର୍ଷ ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ନୂତନ ବର୍ଷର ଉପହାର ଦେବାକୁ ପ୍ରସ୍ତୁତି ହେଉଛନ୍ତି। ତ ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 13ତମ କିସ୍ତି ଚାଷୀଙ୍କ ଖାତାକୁ ଯିବ ବୋଲି ସୂଚନା ମିଳିଛି। ତେବେ ତାରିଖ ନେଇ ଏ ପର୍ଯ୍ୟନ୍ତ ସରକାର ପକ୍ଷରୁ ଘୋଷଣା କରାଯାଇ ନାହିଁ। ତ ଏହା ପୂର୍ବରୁ ଅକ୍ଟୋବର 17ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 12ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିବା ବେଳେ 2022 ଜାନୁଆରୀ 1ରେ ଦଶମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ତ ପରବର୍ତ୍ତୀ ଖବର ହେଲା, ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ତ ଆସନ୍ତା 5 ସୁଦ୍ଧା ଲଘୁଚାପ ରୂପ ନେବ। ତ ଆସନ୍ତା 5 ତାରିଖ ବେଳକୁ ଆଉ ଏକ ଲଘୁଚାପ। ତ ରବିବାର ସୁଦ୍ଧା ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ତ 5 ତାରିଖରେ ଲଘୁଚାପ ରୂପ ନେବ। ତ ସ୍କାଇମେଟ୍ର ଆକଳନ ଅନୁସାରେ ଅବପାତରେ ପରିଣତ ହୋଇପାରେ ଲୋ ପ୍ରେସର। ତେବେ ଏହା ସାମୁଦ୍ରିକ ଝଡ଼ ରୂପ ନେବାର କୌଣସି ସମ୍ଭାବନା ନଥିବା ସୂଚନା ଦିଆଯାଇଛି ସ୍କାଇମେଟ୍। ତ ଆଣ୍ଡାମାନ ନିକୋବର ଦ୍ୱୀପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତ ଏହା ସହ କେରଳ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ମଧ୍ୟମ ଧରଣ ବର୍ଷା ପୂର୍ବାନୁମାନ କରିଛି। ତ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ପ୍ରଶ୍ନ। ତ ଯଦି ଆପଣ ନିଜ ମାଆକୁ ବେଶୀ ଭଲ ପାଉଥିବେ, ତାହେଲେ ଆମର ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣ ନିଜ ଫୋନ୍ଟିକୁ ବେଶୀ ଭଲ ପାଉଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇଦେବେ। ତ ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିଲେ ଆପଣଙ୍କୁ ମିଳିବ 2500 ଟଙ୍କା। ତ କୋଟି କୋଟି ଲୋକ ହେବେ ମାଲାମାଲ। ତ କେନ୍ଦ୍ର ସରକାରଙ୍କ ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ଧାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ପ୍ରଦାନ କରାଯାଉଛି। ତ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ରାସନ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ତ ତାମିଲନାଡୁ ସରକାର ଜାନୁଆରୀ ମାସରେ ପୋଙ୍ଗଲରେ, ଅର୍ଥାତ୍ ଜାନୁଆରୀ ମାସରେ ରାଜ୍ୟର ସମସ୍ତ ରାସନ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ଟ୍ରାନ୍ସଫର କରନ୍ତି। ତ ସରକାର ଆକଳନ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ପ୍ରାୟ 2.20 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି। ତ ପ୍ରାୟ 14.6 ଲକ୍ଷ ହିତାଧିକାରୀଙ୍କୁ ଛାଡ଼ି ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ଟଙ୍କା ଟ୍ରାନ୍ସଫର କରାଯାଉଛି। ତ ପୋଙ୍ଗଲ ଫେଷ୍ଟିଭାଲ ଜାନୁଆରୀ 14ରେ ପଡ଼ୁଛି ଏବଂ ଗତ 2 ବର୍ଷ ମଧ୍ୟରେ କର୍ମଚାରୀମାନେ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରାଯାଇଛି। 2020 ମସିହାରେ ରାଜ୍ୟ ସରକାର କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ 2500 ଟଙ୍କା ନଗଦ ଅର୍ଥ ଟ୍ରାନ୍ସଫର କରିଥିଲେ। ତ ସେବେଠାରୁ ସରକାର ଲଗାତାର ଭାବରେ ଏହି ସୁବିଧା ଯୋଗାଇ ଦେଉଛନ୍ତି। 2015 ମସିହାରେ ରାଜ୍ୟ ସରକାର ଉପହାର ବ୍ୟାଗ୍ ଦେଇଥିଲେ। ତ ଏହା ସହିତ 2019 ମସିହାରେ 1000 ଟଙ୍କା ନଗଦ ଅର୍ଥ ରାଜ୍ୟ ଅଭାବୀ ଲୋକଙ୍କୁ, 2020ରେ 2500 ଟଙ୍କା ଏବଂ 2021ରେ 2500 ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ତ ପରବର୍ତ୍ତୀ ଖବର ହେଲା, ନୂଆ ବର୍ଷ ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ତ ଏତିକି ବଢ଼ିଯିବ ମହଙ୍ଗା ଭତ୍ତା। ଯଦି ଆପଣ ନିଜେ କିମ୍ବା ଆପଣଙ୍କ ପରିବାର କେହି କେନ୍ଦ୍ର ସରକାରଙ୍କ କର୍ମଚାରୀ, ତେବେ ନୂଆ ବର୍ଷରେ ସେମାନଙ୍କ ପାଇଁ ଆସିଯାଉଛି ବଡ଼ ଖୁସି ଖବର। ତ ଶ୍ରମ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ଆକଳନ ଆଧାରରେ ଜାନୁଆରୀରେ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ରାସ୍ତା ସଫାଇ ହୋଇଯାଇଛି। ତ ଅଗଷ୍ଟ ପାଇଁ ଏଆଇସିପିଆଇ ସୂଚନା ସଂଖ୍ୟା ଶ୍ରମ ମନ୍ତ୍ରାଳୟ ଦ୍ୱାରା ପ୍ରକାଶ କରାଯାଇଛି। ତ ସେପ୍ଟେମ୍ବର 2022 ତୁଳନାରେ ଅକ୍ଟୋବର ପାଇଁ ଏଆଇସିପିଆଇ ସୂଚକାଙ୍କର 1.2 ପଏଣ୍ଟ ବୃଦ୍ଧି ଘଟିଛି। ତ ଅକ୍ଟୋବରରେ ଏହା 132.5 ସ୍ତରକୁ ବୃଦ୍ଧି ପାଇଥିବା ବେଳେ ସେପ୍ଟେମ୍ବରରେ ଏହା 131.3% ହୋଇଥିଲା। ତ ଏହା ପୂର୍ବରୁ ଅଗଷ୍ଟରେ ଏହି ସଂଖ୍ୟା 130.2 ପଏଣ୍ଟ ଥିଲା। ତ ଜୁଲାଇ ପରଠାରୁ ଏଥିରେ କ୍ରମାଗତ ବୃଦ୍ଧି ଘଟିଛି। ତ ଏହା ଲଗାତାର ବୃଦ୍ଧି ଯୋଗୁଁ ନୂଆ ବର୍ଷର ଜାନୁଆରୀରେ 65 ଲକ୍ଷ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ରାସ୍ତା ପ୍ରାୟ ସ୍ପଷ୍ଟ ହୋଇଛି। ତ ଏହାକୁ ଆଧାର କରି କର୍ମଚାରୀଙ୍କ ଡିଏରେ ନିଶ୍ଚିତ ଭାବରେ 4% ବୃଦ୍ଧି ଘଟାଇବା ନିଶ୍ଚିତ ହୋଇଛି। ତ ଜୁଲାଇରେ ଡିଏ 4% ବୃଦ୍ଧି ହେବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପ୍ରିୟତା ଭତ୍ତା 38%କୁ ବୃଦ୍ଧି ହୋଇଥିଲା ଓ ବର୍ତ୍ତମାନ ଏହାକୁ 4% ବୃଦ୍ଧି କରିବା ପରେ ଏହା ବଢ଼ିଯାଇ 42% ହେବ। ତ ଏହା ବୃଦ୍ଧି ପରେ କର୍ମଚାରୀଙ୍କ ବେତନରେ ଯଥେଷ୍ଟ ବୃଦ୍ଧି ଘଟିବ। ତେବେ ସପ୍ତମ ବେତନର ଆୟୋଗ ଅଧୀନରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବର୍ଷକୁ ଦୁଇଥର ବୃଦ୍ଧି ପାଇଥାଏ। ତ ଜାନୁଆରୀ 2022 ଏବଂ ଜୁଲାଇ 2022ର ଡିଏ ଘୋଷଣା କରାଯାଇଛି। ତ ବର୍ତ୍ତମାନ ଜାନୁଆରୀ 2023ର ଡିଏ ଘୋଷଣା କରାଯିବ। ତ ପରବର୍ତ୍ତୀ ଖବର ଆସିଲା 2022-23 ପିଏମ୍ ଆବାସ ଯୋଜନାର ପୁରା ଲିଷ୍ଟ। ତ ଶୀଘ୍ର ଚେକ୍ କରିନିଅନ୍ତୁ ନିଜ ନାଁ। ତ ପିଏମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଅନେକ ଲୋକଙ୍କୁ ସହାୟତା ମିଳିଥାଏ। ତ ଏହି ଯୋଜନାରେ ଲୋକଙ୍କୁ ନିଜ ଘର ତିଆରି କରିବା ପାଇଁ ସରକାରଙ୍କ ତରଫରୁ ଲୋନ୍ ମଧ୍ୟ ମିଳିଥାଏ। ତ ଲୋନ୍ରେ ସବସିଡ଼ି ମଧ୍ୟ ଥାଏ। ତ ଏହା ସବୁଠୁ ଖାସ୍ କଥା ହେଉଛି ସରକାରଙ୍କ ପକ୍ଷରୁ ଦିଆଯାଇଥିବା 2.5 ଲକ୍ଷ ଟଙ୍କାର ସବସିଡ଼ି, ଯାହାକି ପ୍ରୋତ୍ସାହନର କାମ କରିଥାଏ।
ତ ଏହି ଯୋଜନାର ନିୟମ ଅନୁଯାୟୀ ସରକାର ଲୋକଙ୍କ ଘର ତିଆରି କରିବା ପାଇଁ ଲୋନ୍ର ସବସିଡି ମିଳିଥାଏ। ତ ଅନେକ ଥର ଏମିତି ହୋଇଥାଏ ଯେ ଘର ତିଆରି ହୋଇଯାଏ ଓ ଏହାପରେ ସମ୍ବନ୍ଧିତ ବ୍ୟାଙ୍କ ତଥା ବିତ୍ତୀୟ ସଂସ୍ଥାନ ଲୋକଙ୍କଠୁ ନିୟମିତ ରୂପେ EMI ନେଇଥାନ୍ତି। ତ ଅନେକ ଥର ଗୋଟିଏ ପ୍ଲଟ୍ର ବନିଥିବା ଦୁଇଟି ଅଲଗା ଅଲଗା ଘରକୁ କୌଣସି ଗୋଟିଏର ସବସିଡି ଆସିଯାଏ, ତ ଅନ୍ୟ ଜଣଙ୍କର ଆସିନଥାଏ। ତେଣୁ ଏ ପରିସ୍ଥିତିରେ ଲୋକଙ୍କୁ ନିଜ ଷ୍ଟାଟସ୍ ଚେକ୍ କରିବା ଜରୁରୀ ହୋଇଯାଇଥାଏ। ତ ଯଦି ଆପଣ ବି ଯୋଜନାରେ ଆବେଦନ କରିଛନ୍ତି, ତେବେ ବର୍ଷ 2022-23 ପାଇଁ ନୂତନ ଲିଷ୍ଟ ଆସିଯାଇଛି। ତ ଏଥିପାଇଁ ଆପଣ ନିଜ ନାଁକୁ ଚେକ୍ କରିପାରିବେ। ତ ଏଥିପାଇଁ କିଛି ସହଜ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ତ ଯଦି ଆପଣ PM ଆବାସ ଯୋଜନାରେ ଆବେଦନ କରିଛନ୍ତି, ତେବେ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ଓ ଏଠାରେ ସିଟିଜେନ୍ ଆସେସମେଣ୍ଟର ଅପସନ୍ ମିଳିବ। ତ ଏହାକୁ କ୍ଲିକ୍ କରନ୍ତୁ ଓ ନୂଆ ପେଜ୍ ଖୋଲିଯିବ। ତ ଏଠାରେ ଟ୍ରାକ୍ your assessment ଷ୍ଟାଟସ୍ର ଅପସନ୍ ମିଳିବ। ତ ଏହାକୁ କ୍ଲିକ୍ କରନ୍ତୁ। ତ ଏହାପରେ ରେଜିଷ୍ଟ୍ରେସନ୍ ନମ୍ବର ଭରନ୍ତୁ ଓ ଷ୍ଟାଟସ୍ ଚେକ୍ କରିବା ପାଇଁ ତଥ୍ୟ ଦିଅନ୍ତୁ। ତ ଏହାପରେ ରାଜ୍ୟ, ଜିଲ୍ଲା ଓ ସହରକୁ ଚୟନ କରନ୍ତୁ ଓ ପରେ ସବମିଟ୍ କରନ୍ତୁ। ତାପରେ pmaymis.gov.inକୁ ଯାଇ "How to apply for PMAY from pmaymis.gov.inକୁ ସର୍ଚ୍ଚ କରନ୍ତୁ। ତ ୱେବସାଇଟ୍ ଉପରେ ଆପଣଙ୍କୁ ସିଟିଜେନ୍ ଆସେସମେଣ୍ଟର ଅପସନ୍ ମିଳିବ। ତ ଏହାକୁ କ୍ଲିକ୍ କରନ୍ତୁ। ଏଠାରେ ଅନେକ ଅପସନ୍ ମିଳିବ। ତ ଆପଣ ନିଜ ହିସାବରେ ଏହାକୁ ଚୟନ କରନ୍ତୁ। ତ ଏହାପରେ ନିଜ ଆଧାର ନମ୍ବର ଭରନ୍ତୁ। ଏହାପରେ ଏକ ଅନଲାଇନ୍ ଫର୍ମ ଆସିବ। ତ ଏଠାରେ ସମସ୍ତ ତଥ୍ୟ ଭରନ୍ତୁ। ତ ପରେ ସବମିଟ୍ କରନ୍ତୁ। ଏହାପରେ କ୍ରମିକ ନମ୍ବର ଆପଣଙ୍କର ଶୋ କରିବ। ତ ଏହାର ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। ତ ପରବର୍ତ୍ତୀ ଖବର ହେଲା, ବୀମା ଧାରକମାନେ ଏବେ ହ୍ୱାଟ୍ସଆପ୍ରେ ପାଇବେ ସମସ୍ତ ସୂଚନା। ତ ନୂତନ ସେବା ଆରମ୍ଭ କଲା LIC। ତ ବୀମା କମ୍ପାନୀ LIC ଏହାର ଗ୍ରାହକଙ୍କ ପାଇଁ ହ୍ୱାଟ୍ସଆପ୍ ସେବା ଆରମ୍ଭ କରିଛି। ତ ଏହି ସେବା ଆରମ୍ଭ ହେବା ପରେ ବୀମାଧାରୀଙ୍କୁ ଏବେ ଏକ ଛୋଟ ବଡ଼ କାମ ପାଇଁ LIC ଅଫିସକୁ ଯିବାକୁ ପଡ଼ିବ ନାହିଁ ଏବଂ LIC ଏଜେଣ୍ଟକୁ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ ନାହିଁ। ତ ଏଥିରେ ପଲିସିଧାରୀଙ୍କ ପାଇଁ ସେମାନଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତ ସୂଚନା ମିଳିଯାଇପାରିବ। ତ LIC WhatsApp ସେବା ସହିତ ବୀମାଭୁକ୍ତ ବ୍ୟକ୍ତି ପ୍ରିମିୟମ, ବୋନସ୍ ସୂଚନା, policy status, loan eligibility, premium paid certificate ଇତ୍ୟାଦି ସେବା ପାଇପାରିବେ। ତ ଏଥିପାଇଁ ବୀମାଧାରକ ବ୍ୟକ୍ତିଙ୍କୁ LIC ଦ୍ୱାରା ଜାରି କରାଯାଇଥିବା ମୋବାଇଲ ନମ୍ବର, ଯାହା ହେଉଛି 8976862090କୁ ହାଇ ପଠାଇବାକୁ ପଡ଼ିବ। ତ ଏହାପରେ ବୀମା କମ୍ପାନୀ ତରଫରୁ ଏଠାରେ ସମସ୍ତ ସେବା ଉପଲବ୍ଧ ହେବ। ତ ଶୁକ୍ରବାର ଦିନ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରରେ ହ୍ୱାଟ୍ସଆପ୍ ସେବା ଆରମ୍ଭ ବିଷୟରେ LIC ସୂଚନା ଦେଇଛନ୍ତି। ତ ଭାରତର ଜୀବନ ବୀମା ଅଧ୍ୟକ୍ଷ MR Kumar ଗୁରୁବାର ହ୍ୱାଟ୍ସଆପ୍ ସେବା ଆରମ୍ଭ କରିଛନ୍ତି। ତ LICର ନୂତନ ସୁବିଧା ହେତୁ ପଲିସିଧାରୀମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ବୀମା ସମ୍ବନ୍ଧୀୟ ସମସ୍ତ ସୂଚନା ପାଇପାରିବେ ବୋଲି ସେ କହିଛନ୍ତି। ତ ପରବର୍ତ୍ତୀ ଖବର, ରାଜଧାନୀରେ ଖୋଲିବ ସିଭିଲ୍ ସର୍ଭିସ ପ୍ରଶିକ୍ଷଣ କେନ୍ଦ୍ର। ତ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ତ 200 ପିଲାଙ୍କୁ ମାଗଣା କୋଚିଂ। ତ ରାଜ୍ୟର ସିଭିଲ୍ ସର୍ଭିସ ଆଶାୟୀମାନଙ୍କ ପାଇଁ ଏକ ଖୁସି ଖବର। ତ ରାଜ୍ୟରେ ଖୋଲିବ ସିଭିଲ୍ ସର୍ଭିସ ପ୍ରଶିକ୍ଷଣ କେନ୍ଦ୍ର। ତ ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟ ସରକାର 2 ଏକର ଜମି ଯୋଗାଇ ଦେବେ। ତ ଦେଶର ଅଗ୍ରଣୀ ସଂସ୍ଥା ଏଠାରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବେ। ଏଥିସହିତ ପ୍ରତି ସପ୍ତାହରେ ବରିଷ୍ଠ ଅଧିକାରୀମାନେ ଦିଗଦର୍ଶନ ଦେବେ। ତ ରାଜ୍ୟର ପିଲାମାନେ ଯେପରି IAS, IPS ଓ IFS ପରି ଉଚ୍ଚକୋଟୀର ପରୀକ୍ଷାରେ ସଫଳତା ଲାଭ କରିବେ, ସେ ନେଇ ସରକାରୀ ସ୍ତରରେ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ ହେବ। ତ ପରବର୍ତ୍ତୀ ଖବର ହେଲା, UPSC ଦ୍ୱାରା ଆୟୋଜିତ ହେବ ଇଣ୍ଡିଆନ୍ ରେଲୱେ ପରୀକ୍ଷା। ତ 2023 ବର୍ଷରୁ ଆରମ୍ଭ ହେବ IRMSC। ତ ଭାରତୀୟ ଲୋକସେବା ଆୟୋଗ ଦ୍ୱାରା Indian Railway Management Service exam ଆୟୋଜିତ ହେବ। ତ ଆସନ୍ତା 2023 ବର୍ଷଠାରୁ ଏହା ଆରମ୍ଭ ହେବ। ତ IRMSC ପାଇଁ ନିଯୁକ୍ତି ସ୍ୱତନ୍ତ୍ର ଭାବେ କରାଯିବ। ତ IRMSC ମୁଖ୍ୟ ଲିଖିତ ପରୀକ୍ଷାରେ ସାମିଲ ହେବା ପାଇଁ ପରୀକ୍ଷାର୍ଥୀଙ୍କୁ ସିଭିଲ୍ ସେବାର ପ୍ରାରମ୍ଭିକ ପରୀକ୍ଷାରେ ବସିବାକୁ ପଡ଼ିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତ ପରବର୍ତ୍ତୀ ଖବର, ନିବେଶକଙ୍କ ପସନ୍ଦ ଓଡ଼ିଶା। ତ ମେକ୍ ଇନ୍ ଓଡ଼ିଆ କନକ୍ଲେଭରୁ ଆସିଲା 10,48,000 କୋଟି ଟଙ୍କାର ପୁଞ୍ଜିନିବେଶ। ତ ଓଡ଼ିଶା ସାମର୍ଥ୍ୟ ହେଉଛି ଏହାର ପ୍ରାକୃତିକ ସମ୍ପଦ, ଦକ୍ଷ ମାନବ ସମ୍ବଳ ଓ ସ୍ଥିର ସରକାର। ତ ଏଥିପାଇଁ ଓଡ଼ିଶା ଏବେ ନିବେଶ ଶିଳ୍ପ କ୍ଷେତ୍ରରେ ଦେଶର ଏକ ପସନ୍ଦଯୋଗ୍ୟ କେନ୍ଦ୍ର ପରିଣତ ହୋଇଛି। ତ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ନିବେଶକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ତ ଭୁବନେଶ୍ୱର ଗତ 4 ଦିନ ଧରି ଚାଲିଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 2022ରୁ ମୋଟ 10,48,807 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଗ୍ରହ ଆସିଛି। ତ ଆଜି ଉଦଯାପନୀ ସନ୍ଧ୍ୟାରେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତ ପରବର୍ତ୍ତୀ ଖବର, NPCIL ପକ୍ଷରୁ ବାହାରିଲା 243ଟି ପଦବୀ। ତ ଡିସେମ୍ବର 6ରୁ ଆବେଦନ ଆରମ୍ଭ। ତ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଗୋଟେ ଭଲ ଖୁସି ଖବର ଆସିଛି। ତ Nuclear Power Corporation India Limited ପକ୍ଷରୁ 243ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ତ ପ୍ରାର୍ଥୀଙ୍କୁ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ଫାର୍ମାସିଷ୍ଟ ଓ ଷ୍ଟାଇପେଣ୍ଡାରୀ ଟ୍ରେନିଂ ଓ ନର୍ସ ଆସିଷ୍ଟାଣ୍ଟ ଗ୍ରେଡ୍ ଏ ଓ ଅନ୍ୟ ପଦବୀ ପାଇଁ ନିଯୁକ୍ତି ବାହାରିଛି। ତ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ତ ଅନଲାଇନ୍ ଆବେଦନର ଲିଙ୍କର ୱେବସାଇଟ୍ ହେଉଛି https://w.npcil.nic.in/index.aspx। ତ ପରବର୍ତ୍ତୀ ଖବର ହେଲା, ଟ୍ରେନ୍ ଲାଇନ୍ରୁ ଶାବଳ ଛିଟିକି ଯାତ୍ରୀଙ୍କ ବେକରେ ଗଳିଗଲା। ତ ୟୁପିର ଅଲିଗଡ଼ରେ ନୀଳାଞ୍ଚଳ ଏକ୍ସପ୍ରେସର ହୃଦୟ ବିଦାରକ ଦୁର୍ଘଟଣା ଦେଖିବାକୁ ମିଳିଛି। ତ ଟ୍ରେନ୍ ଧାରଣା ଉପରେ ରଖାଯାଇଥିବା ଶାବଳଟିଏ ଟ୍ରେନ୍ ଝରକା ବାଟ ଦେଇ ଜଣଙ୍କ ଯାତ୍ରୀଙ୍କ ବେକ ଓ ମୁଣ୍ଡକୁ ଫୁଟାଇ ଆରପାରକୁ ବାହାରି ଯାଇଛି। ତ ଫଳରେ ଘଟଣାସ୍ଥଳରେ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ତ ଯାତ୍ରୀ ଜଣକ ବସିଥିବା ଟ୍ରେନ୍ଟି ଘଣ୍ଟା ପିଛା ପ୍ରାୟ 110 କିଲୋମିଟର ବେଗରେ ଗତି କରୁଥିଲା। ତ ଦୁର୍ଘଟଣାଟି ଡାବର ସୋମନା ଷ୍ଟେସନ ମଧ୍ୟରେ ହୋଇଛି। ତ ହଠାତ୍ କୁଆଡ଼ୁ ଆସି ଶାବଳଟି ଯାତ୍ରୀଙ୍କ ବେକରେ ଗଳିଯିବାର ଦେଖି ବସିଥିବା ଅନ୍ୟ ଯାତ୍ରୀମାନେ ଆକୁଳ ଚିତ୍କାର କରିଥିଲେ। ତ ବଗି ଭିତରେ କୋଳାହଳମୟ ସୃଷ୍ଟି ହୋଇଯାଇଥିଲା। ତ ମାତ୍ର କେଇ ସେକେଣ୍ଡ ଭିତରେ କମ୍ପାର୍ଟମେଣ୍ଟ ଭିତରଟିଏ ରକ୍ତ ଲାଲ ହୋଇଯାଇଥିଲା। ତ କିଛି ଯାତ୍ରୀ ଚେନ୍ ଟାଣି ଟ୍ରେନ୍ଟିକୁ ଅଟକାଇ ଦେଇଥିଲେ। ତ ଜିଆର୍ପି ଓ ଆର୍ପିଏଫ୍ ଘଟଣାସ୍ଥଳରେ ଆସିଥିଲେ। ତ ମୃତଦେହକୁ ଟ୍ରେନ୍ରୁ ବାହାର କରି ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଇଥିଲା। ରେଳବାଇର ସୂତ୍ରରୁ ଦିଆଯାଇଥିବା ସୂଚନା ମୁତାବିକ ପ୍ରାଣ ହରାଇଥିବା ଯାତ୍ରୀଙ୍କ ନାମ ହେଉଛି ହରିକେଶ କୁମାର ଦୁବେ। ତ ତାଙ୍କ ଘର ସୁଲତାନପୁର ଅନ୍ତର୍ଗତ ଗୋପୀନାଥ ଗାଁରେ। ତ ଦିଲ୍ଲୀରୁ ସୁଲତାନପୁର ଟିକେଟ୍ କିଣି ସେ ଗୁରୁବାର ଟ୍ରେନ୍ ଚଢ଼ିଥିଲେ। ତ ମୃତ ହରିକେଶ ଦିଲ୍ଲୀ ସ୍ଥିତ ଏକ ମୋବାଇଲ ଟାୱାର କମ୍ପାନୀରେ ଟେକ୍ନିସିଆନ୍ ଅଛନ୍ତି। ତ ସେ ଟ୍ରେନ୍ର ଜେନେରାଲ ବଗି ଖିଡ଼କି ପାଖରେ ବସିଥିଲା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ତ ଶାବଳଟିଏ ଗତି ଏତେ ତୀବ୍ର ଥିଲା ଯେ ସେ ଯାତ୍ରୀଙ୍କୁ ମାରିବା ପରେ ସିଟ୍କୁ ଭେଦ କରିଯାଇଥିଲା। ତ ପରବର୍ତ୍ତୀ ଖବର ହେଲା ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା 5ରୁ ତ 21 ଦିନ ଧରି ଦେଶର 16 ସହରରେ ବୁଲିବ। ତ ଆସନ୍ତା ମାସ 13 ତାରିଖରୁ ଭୁବନେଶ୍ୱର ରାଉରକେଲାରେ ଆୟୋଜିତ ହେବ ପୁରୁଷ ହକି ବିଶ୍ୱକପ୍। ତ ଏହି ବିଶ୍ୱକପ୍ ଟ୍ରଫି ପରିକ୍ରମା ପାଇଁ ହକି ଇଣ୍ଡିଆ ଶୁକ୍ରବାର ସୂଚୀ ଘୋଷଣା କରିଛି। ତ 21 ଦିନ ଧରି ଏହି ଟ୍ରଫି ଦେଶର ପ୍ରମୁଖ 16 ସହର ଯାତ୍ରା କରିବ। ତ ଏଥିରେ 12 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀଙ୍କୁ ଟ୍ରଫି ହସ୍ତାନ୍ତର କରିବେ। ତ ଏହା ପରଠୁ ଟ୍ରଫିର ଯାତ୍ରା ଆରମ୍ଭ ହେବ। ତ ପ୍ରଥମ ଦିନ ଭୁବନେଶ୍ୱର ପରିକ୍ରମା କରିବା ପରେ ଦ୍ୱିତୀୟ ଦିନ କଲିକତା, ଇମ୍ଫାଲ, ଗୁଆହାଟୀ, ଜାମଶେଦପୁର, ରାଞ୍ଚି, ଲକ୍ଷ୍ନୌ, ଉତ୍ତରପ୍ରଦେଶ, ପଞ୍ଜାବ, ଅମୃତସର, ସୋନିପତ, ଦିଲ୍ଲୀ, ଭୋପାଳ, ମୁମ୍ବାଇ, ଚେନ୍ନାଇ, ତିରୁବନନ୍ତପୁରମ, ବାଙ୍ଗାଲୋର ବୁଲିବା ପରେ ଡିସେମ୍ବର 25 ତାରିଖରେ ଭୁବନେଶ୍ୱର ଫେରିବ। ତ ଏଭଳି ଏକ ନିଷ୍ପତ୍ତି ଦେଶର ସମସ୍ତ ହକି ପ୍ରେମୀକୁ ଉତ୍ସାହିତ କରିବ ବୋଲି ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ କହିଛନ୍ତି। ପରବର୍ତ୍ତୀ ଖବର ହେଲା ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ ନିଯୁକ୍ତି ପାଇବେ 274 ଜଣ ସହକାରୀ ପ୍ରଫେସର। ତ ଓପିଏସ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ତ ରାଜ୍ୟର ବିଭିନ୍ନ ମେଡିକାଲ କଲେଜମାନଙ୍କରେ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯିବ। ତ ଏହି ପଦବୀ ପୂରଣ ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ ନେଇ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ଲୋକସେବା ଆୟୋଗକୁ କୁହାଯାଇଛି। ତେବେ 22ଟି ବ୍ରଡ୍ ସ୍ପେଶାଲିଟି ବିଭାଗର ମୋଟ 274 ଜଣ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯିବ। ତେନେଇ ସ୍ୱାସ୍ଥ୍ୟ ବିଭାଗ ସଚିବ ଓପିଏସ୍ସିକୁ ଚିଠି ଲିଖିତରେ ଅବଗତ କରାଇଛନ୍ତି। ତ ଦର୍ଶକ ବନ୍ଧୁମାନେ, ଏତିକି ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଯଦି ଅଧିକ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ଆମର ନୀତିଦିନିଆ ଖବର ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖା ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। Till then, take care, bye, see you. Jay Hind, Vande Mataram.